India versus Ireland T20, Vaibhav in, Suryakumar out. ହଁ ଆଜ୍ଞା, ଜାଣନ୍ତୁ ସମ୍ପୂର୍ଣ୍ଣ ସତ୍ୟ ଖବର। ଏବଂ ଯଦି ଆପଣମାନେ ପ୍ରଧାନ କ୍ରିକେଟ ଶୋକୁ ପ୍ରଥମ ଥର ଆସନ୍ତି, ଖେଳର ସମସ୍ତ ସତ୍ୟ ଅପଡ଼େଟ୍ ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଚ୍ୟାନେଲକୁ ସେୟାର କରିବା ସହ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏବଂ କମେଣ୍ଟରେ ଆପଣ କେଉଁ ଟିମ୍ର ଫ୍ୟାନ୍, ମାନେ ଆଇପିଏଲ୍ରେ ଆପଣ କେଉଁ ଟିମ୍କୁ ସପୋର୍ଟ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ ଏବଂ ଫାୟାର ଇମୋଜି ତା ସାଙ୍ଗରେ ଦେବାକୁ ଭୁଲିବେନି। ହଁ ଆଜ୍ଞା, ଆୟରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ପ୍ରଥମେ ଡେବ୍ୟୁ କରିବେ ବୈଭବ। ଆୟରଲ୍ୟାଣ୍ଡ ଗସ୍ତ ପାଇଁ 15 ବର୍ଷୀୟ ଖେଳାଳିଙ୍କୁ ସମ୍ଭାବ୍ୟ ପ୍ରାର୍ଥୀ ଭାବରେ ଚୟନ କରାଯାଉଥିବାରୁ ବୈଭବ ସୂର୍ଯ୍ୟବଂଶୀଙ୍କର ଆନ୍ତର୍ଜାତୀୟ ଡେବ୍ୟୁ ସମ୍ପର୍କରେ ଆଲୋଚନା ଏବେ ଆରମ୍ଭ ହୋଇସାରିଛି। କ୍ରିକେଟ ପ୍ରଶଂସକମାନେ ତାଙ୍କ ଖେଳ ଶୈଳୀକୁ ଖାଲି ଉପଭୋଗ କରୁନାହାନ୍ତି, ବରଂ ତାଙ୍କୁ ଜାତୀୟ ଦଳରେ ସାମିଲ କରିବା ପାଇଁ ମଧ୍ୟ ଦାବି କରୁଛନ୍ତି। ଆଇପିଏଲ୍ ସମୟରେ ତାଙ୍କୁ ଆତ୍ମବିଶ୍ୱାସର ସହିତ ଜସପ୍ରୀତ ବୁମରାଙ୍କ ପ୍ରଥମ ବଲରେ ଛକା ମାରିବା ଏବଂ ସେହି ଓଭରରେ ଆଉ ଏକ ଛକା ମାରିବାର ଦେଖିବାକୁ ମିଳିଥିଲା। ସେ ଟ୍ରେଣ୍ଟ ବୋଲ୍ଟ ଏବଂ ଭୁବନେଶ୍ୱର କୁମାରଙ୍କ ଭଳି ଅଭିଜ୍ଞ ବୋଲରଙ୍କ ବିପକ୍ଷରେ ଦ୍ରୁତ ଗତିରେ ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଜାତୀୟ ଦଳରେ ତାଙ୍କର ସମ୍ଭାବ୍ୟ ସାମିଲ ହେବା ଖବର ଏକ ନୂତନ ବିତର୍କ ସୃଷ୍ଟି କରିଛି। କିନ୍ତୁ ଯଦି ବୈଭବଙ୍କୁ ପ୍ଲେଇଂ 11ରେ ସ୍ଥାନ ଦିଆଯାଏ, ତେବେ ତାଙ୍କ ପାଇଁ କାହାକୁ ନିଜର ସ୍ଥାନ ଛାଡ଼ିବାକୁ ପଡ଼ିବ? ଏହି ସମୟରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନ ମଧ୍ୟ ଯାଞ୍ଚାଧୀନ ଅଛି, କାରଣ ସେ ସମ୍ପ୍ରତି ତାଙ୍କ ଫର୍ମ ସହିତ ସଂଘର୍ଷ କରୁଥିବା ଦେଖାଯାଉଛି। ଭାରତୀୟ ଦଳ ଆସନ୍ତା ଜୁନରେ ଆୟରଲ୍ୟାଣ୍ଡ ଗସ୍ତ କରିବାକୁ ଯାଉଛି। ଏହି ଗସ୍ତ ସମୟରେ ଭାରତ ଏବଂ ଆୟରଲ୍ୟାଣ୍ଡ ଦୁଇଟି ଟି-20 ମ୍ୟାଚ୍ ଖେଳିବାକୁ ସ୍ଥିର ହୋଇଛି। ରିପୋର୍ଟ ଅନୁଯାୟୀ, ବୈଭବଙ୍କୁ ଏହି ଗସ୍ତ ପାଇଁ ସମ୍ଭାବ୍ୟ ଖେଳାଳି ଭାବରେ ସଂକ୍ଷିପ୍ତ ତାଲିକାରେ ରଖାଯାଇଛି। କିନ୍ତୁ ସେ ଆୟରଲ୍ୟାଣ୍ଡ ବିପକ୍ଷରେ ତାଙ୍କ ଆନ୍ତର୍ଜାତୀୟ ଡେବ୍ୟୁ କରିବେ କି ନାହିଁ, ତାହା ସ୍ଥିର ହୋଇନାହିଁ। ସେ ଜିମ୍ବାୱେ ଗସ୍ତ ସମୟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଘରୋଇ ସିରିଜରେ କିମ୍ବା ଜାପାନରେ ଅନୁଷ୍ଠିତ ହେବାକୁ ଥିବା ଏକ ଏସୀୟ କ୍ରୀଡ଼ାରେ ମଧ୍ୟ ଡେବ୍ୟୁ କରିବା ନେଇ ଆଶା କରାଯାଉଛି। ବିସିସିଆଇର ଏକ ସୂତ୍ର ପିଟିଆଇକୁ କହିଛି ଯେ ବିସିସିଆଇର ଲଜିଷ୍ଟିକ୍ ବିଭାଗ ଚୟନକର୍ତ୍ତାଙ୍କୁ ଅତି କମରେ 35 ଜଣ ଖେଳାଳିଙ୍କ ତାଲିକା ପ୍ରଦାନ କରିବାକୁ ଅନୁରୋଧ କରିଥିଲା, ଯାହାଦ୍ୱାରା ଆୟରଲ୍ୟାଣ୍ଡ ଗସ୍ତ ପାଇଁ ଭିସା ପ୍ରକ୍ରିୟାକରଣ ଔପଚାରିକ ସମାପ୍ତ ହୋଇପାରିବ। ରିପୋର୍ଟଗୁଡ଼ିକ ଏହା ମଧ୍ୟ ସୂଚାଉଛି ଯେ ମାନକ 15 ବଦଳରେ 16 କିମ୍ବା 17 ଜଣ ଖେଳାଳିଙ୍କୁ ନେଇ ଏକ ଦଳ ଆୟରଲ୍ୟାଣ୍ଡ ଗସ୍ତ ପାଇଁ ଚୟନ କରାଯାଇପାରେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି ଯେ ଯଦି ବୈଭବ ପ୍ଲେଇଂ 11ରେ ସ୍ଥାନ ସୁରକ୍ଷିତ କରନ୍ତି, ତେବେ ତାଙ୍କୁ ସ୍ଥାନ ଦେବା ପାଇଁ ଦଳରେ କାହାର ସ୍ଥାନ ବାଦ୍ ଦିଆଯିବ? କିନ୍ତୁ ଆପଣମାନେ କମେଣ୍ଟରେ କ'ଣ ଭାବୁଛନ୍ତି, କାହାକୁ ବାଦ୍ ଦିଆଯିବା ଉଚିତ, ନିଶ୍ଚିତ ଭାବରେ ଜଣାନ୍ତୁ।